ଜନ୍ମବେଦୀରେ ଲୀଳା ସାରି ଫେରିଲେ ମହାବାହୁ। ଗତକାଲି ବାହୁଡ଼ା ଯାତ୍ରାରେ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ସଜେଇ ହେବେ ମହାବାହୁ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଉଠିବେ ଶ୍ରୀଜୀଉ। ହରିଶୟନ ଏକାଦଶୀ ଅବସରରେ ଅନୁଷ୍ଠିତ ହେବ ପବିତ୍ର ସୁନାବେଶ। ସୁନାର କିରଟି, କୁଣ୍ଡଳ, ରତ୍ନଖଚିତ ଘାଗଡ଼ା ମାଳି, କଦମ୍ବ ମାଳି, ସେବତୀ ମାଳି, ଓଡ଼ିଆଣୀ, ଚନ୍ଦ୍ରିକା ଏବଂ ତଗଡ଼ି ଆଦି ଅଳଙ୍କାର ପିନ୍ଧି ଶ୍ରୀଜୀଉ ଦର୍ଶନ ଦେବେ। ସୁନାବେଶ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଆଜି ସନ୍ଧ୍ୟା 5ଟାରୁ ସୁନାବେଶ ଆରମ୍ଭ ହେବ। ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଦର୍ଶନ ଦେବେ ମହାବାହୁ। ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସୁନାବେଶ ଆଜି ରହିଛି ଏବଂ ଭକ୍ତଙ୍କର ଅପେକ୍ଷା ରହିଛି। ଆଜି କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ ମଧୁସ୍ମିତା, ପ୍ରଥମତଃ ପବିତ୍ର ସୁନାବେଶ ଅବସରରେ କଳିଙ୍ଗ ଟିଭିର ଅଗଣିତ ଭକ୍ତ ଏବଂ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁଙ୍କ ଆଜି ବଡ଼ ତଡ଼ାଉ ବେଶ ତଥା ସୁନାବେଶ ରଥ ଉପରେ ଅନୁଷ୍ଠିତ ହେବ ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଇଏ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ଇଏ ଭୋଗ ଯାଉଛି, ତାଜା ଚିତ୍ର, ରଥ ଉପରକୁ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଯାଇଛି। ଅବକାଶ ନୀତି ସରିଛି, ଯେପରି ମଙ୍ଗଳା ଆଳତୀ ପରେ ଅବକାଶ ଏବଂ ମଇଲମ, ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ। ଏ ତାଜା ଚିତ୍ର ଆମେ ଦେଖାଉଛୁ ଶ୍ରୀମନ୍ଦିର ସମ୍ମୁଖରୁ। ବର୍ତ୍ତମାନ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସକାଳୁ ରଥ ଉପରେ ଅନୁଷ୍ଠିତ ହୋଇଛି। ଆଜି ମହାପ୍ରଭୁ ମହଣ ମହଣ ସୁନା ପିନ୍ଧି ଭକ୍ତମାନଙ୍କୁ ଦର୍ଶନ ଦେବେ। ବର୍ଷକୁ ଅନେକ ଥର ମହାପ୍ରଭୁଙ୍କ ଏହି ସୁନାବେଶ ଶ୍ରୀମନ୍ଦିର ଭିତରେ ହୋଇଥାଏ, କିନ୍ତୁ ଗୋଟିଏ ଥର ରଥ ଉପରେ ଭକ୍ତମାନେ ଦର୍ଶନ ପାଇବାର ସୁଯୋଗ ପାଇଥାନ୍ତି। ଆମ ସହିତ ଶ୍ରୀମନ୍ଦିର ପୂଜା ପଣ୍ଡା ସାମନ୍ତ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ବଡ଼ ତଡ଼ାଉ ବେଶ ବା ସୁନାବେଶ, କ'ଣ ଏ ସୁନାବେଶର ମାହାତ୍ମ୍ୟ, କିଭଳି ଭାବେ ମହାପ୍ରଭୁଙ୍କ ଏ ସୁନାବେଶ କରାଯାଏ?
ଆଜି ହେଲା ଠାକୁରଙ୍କର ହରିଶୟନ ଏକାଦଶୀ। ଏଇଦିନ ରଥ ଉପରେ ମହାପ୍ରଭୁ ସୁନାବେଶରେ ଆଚ୍ଛାଦିତ ହୁଅନ୍ତି। ତେଣୁକରି ଆଜି ମଧ୍ୟାହ୍ନ ଧୂପ ସରିଲା ପରେ ଘୋଡ଼ା ଫିଟାଯାଇ ଠାକୁରଙ୍କର ସୁନାବେଶ ବା ବଡ଼ ତଡ଼ା ବେଶ କରାଯିବ।
ଭକ୍ତମାନେ ଆପଣ ଦେଖୁଛନ୍ତି ଗହଳି ବର୍ତ୍ତମାନ ହେଲାଣି।
ଗହଳିରେ ତ ହିସାବ ନାହିଁ, ଲକ୍ଷାଧିକ ଭକ୍ତଙ୍କର ଗହଳି ହେଉଛି। କାଲିଠୁ ରାତି ଗୋଟିକାକ ଗହଳି ହେଇଛି। ବର୍ତ୍ତମାନ ଆଗକୁ ଆଗକୁ ଆହୁରି ଗହଳି ବଢ଼ିବ ବୋଲିକି ଆଶା।
ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ରଥ ଶ୍ରୀମନ୍ଦିର ସମ୍ମୁଖରେ ବିରାଜମାନ ଅଛନ୍ତି। ଗତକାଲି ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଥିଲେ ଏବଂ ଆଜି ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଆଜି ବଡ଼ ତଡ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ଏହି ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି ଏବଂ ରଥାରୂଢ଼ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ହେଉଛି। ଯେଭଳି ଭାବେ
ସମସ୍ତ ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ବର୍ତ୍ତମାନ ସମୟରେ ହେଉଛି। ସୁନାବେଶ ଆଜି ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଆଜି ଏକାଦଶୀ ରହିଛି ଏବଂ ଭକ୍ତଙ୍କର ମଧ୍ୟ ଗହଳି ରହିଛି ଆଜି ସୁନାବେଶ ଦେଖିବା ପାଇଁ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।